ବାଗଦେବୀ ଟ୍ୟୁଟରକୁ ମୁଁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ 3 ଜୁନ୍ 2019ର ସେକେଣ୍ଡ ସିଫ୍ଟରେ ବିଇଡ଼ି ଆର୍ଟ୍ସରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ପଡ଼ିଥିଲା, ସେଇ କୋଶ୍ଚିନ୍ ଗୁଡ଼ିକ ଆମେ ଏଠାରେ ଆଲୋଚନା କରିବା ଏବଂ ଏ ଭିଡ଼ିଓରେ ଆମେ ଜୋଗ୍ରାଫି କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ଠିକ୍ ଅଛି। ତେଣୁ ଏ ସିଫ୍ଟର ବା ଯେଉଁ 3 ଜୁନ୍ 2019ର ସେକେଣ୍ଡ ସିଫ୍ଟର ସମସ୍ତ ଜୋଗ୍ରାଫି ପ୍ରଶ୍ନ ଗୁଡ଼ିକ ଏଠାରେ ଆମେ ଆଲୋଚନା କରିବା। ତେବେ ପ୍ରଥମ କୋଶ୍ଚିନ୍ ହେଲା, Aurora australis can be seen in dash. ତାହେଲେ ଆରୋରା ଅଷ୍ଟ୍ରେଲିଆସ୍ କେତେ ଲାଟିଚ୍ୟୁଡ଼ରେ ଦେଖାଯାଏ ନା 66 ଡିଗ୍ରୀ ସାଉଥ୍ ଲାଟିଚ୍ୟୁଡ଼ରେ ଦେଖାଯାଏ। ତେଣୁ ଅପସନ୍ ବି ହେବ ଏଠାରେ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଯେ based on the volume of cargo handled, Visakhapatnam port ranks. ତାହେଲେ କାର୍ଗୋ ହ୍ୟାଣ୍ଡେଲ୍ଡ ଅନୁସାରେ ବିଶାଖାପାଟଣାର ର୍ୟାଙ୍କ କେତେ? ତାହେଲେ ବିଶାଖାପାଟଣାର ର୍ୟାଙ୍କ ହେଉଛି ସେକେଣ୍ଡ। ତେଣୁ ଅପସନ୍ ଡି ହେବ right answer, second. Next question ହେଲା, which of the following trees can be found in alpine vegetation cover? ତାହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଗଛ ଆଲପାଇନ୍ ଭେଜିଟେସନ୍ କଭର ଦେଖାଯାଏ ନା ଜୁନିପର ଗଛ, ଅପସନ୍ ସିର ବା ଯେଉଁ କହୁଛେ ଆମେ ଜୁନିପର, ସେ ଜୁନିପର ଦେଖାଯାଏ ଏଇ ଆଲପାଇନ୍ ଭେଜିଟେସନ୍ କଭର ଅଞ୍ଚଳରେ। ତାହେଲେ ଜୁନିପର ଗୋଟିଏ ଗଛର ନାଁ ଅଟେ। North east trade winds bring rains in winter to which part of India? ତାହେଲେ କେଉଁ ପାର୍ଟକୁ ଦେଖାଯାଏ ନା ତାମିଲନାଡ଼ୁ ରିଜିଅନ୍ ପର୍ଯ୍ୟନ୍ତ ନର୍ଥ ଇଷ୍ଟ ଟ୍ରେଡ୍ ୱାଇଣ୍ଡସ୍ ସେଇଟା ସିଏ ବ୍ରିଙ୍ଗ ଆଣେ ବା ଯେଉଁ କହୁଛେ ଆମେ north east trade winds bring rains in winter to which part of India? ତାହେଲେ କେଉଁ ପାର୍ଟକୁ ସେଇଟା ଆଣେ ନା ତାମିଲନାଡ଼ୁ ରିଜିଅନ୍। ତେଣୁ ତାମିଲନାଡ଼ୁ ରିଜିଅନ୍ ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା, which of the following combinations of fabric and their originating states are matched correctly? ତାହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁ କମ୍ବିନେସନ୍ଟା ଫ୍ୟାବ୍ରିକ୍ ଏବଂ ତା'ର ଅରିଜିନେଟିଂ ଷ୍ଟେଟ୍ ଅନୁସାରେ ପୁରା କରେକ୍ଟ ଭାବରେ ମ୍ୟାଚ୍ କରୁଛି ନା ରାଇଟ୍ ଆନ୍ସର୍ ହେବ ଚନ୍ଦେରୀ ମଧ୍ୟପ୍ରଦେଶ। ଚନ୍ଦେରୀ ମଧ୍ୟପ୍ରଦେଶ ପୁରା କରେକ୍ଟ ଭାବରେ ମ୍ୟାଚ୍ କରୁଛି। ନେକ୍ସଟ କ୍ୱେଶ୍ଚନ୍ ହେଲା, in which of the following map projections neither latitudes nor the longitudes are straight lines? ତାହେଲେ ଏଟାର ରାଇଟ୍ ଆନ୍ସର୍ ହେବ କ'ଣ ନା ବୋନ୍ସ ପ୍ରୋଜେକ୍ସନ୍। ବୋନ୍ସ ପ୍ରୋଜେକ୍ସନ୍ ମ୍ୟାପ୍ ଅନୁସାରେ ନାଇଦର ଲାଟିଚ୍ୟୁଡ୍ ଆଉ nor longitudes are straight lines. ଠିକ୍ ଅଛି। ତେଣୁ ରାଇଟ୍ ଆନ୍ସର୍ ହେବ Bohn's projection, option C. Next ହେଲା, Kodaikanal is the highest peak of which of the following hills? ତାହେଲେ କୋଦାଇକାନାଲ ମାନେ କେଉଁ ନିମ୍ନୋକ୍ତ ମଧ୍ୟରୁ କେଉଁ ଯେଉଁ ଅଛି ପାହାଡ଼ ବା ଯେଉଁ କହୁଛେ ମୁଣ୍ଡିଆ, ସେଇ କେଉଁ ସବୁଠାରୁ କେଉଁ ପର୍ବତର ହାଏଷ୍ଟ ପିକ୍ ଅଟେ? ତାହେଲେ ରାଇଟ୍ ଆନ୍ସର୍ ହେବ କ'ଣ? ରାଇଟ୍ ଆନ୍ସର୍ ହେବ ପାଲାନି। ପାଲାନି ହେବ ଏଠାରେ ଆମର ରାଇଟ୍ ଆନ୍ସର୍। ତାହେଲେ ନେକ୍ସଟ ହେଲା, in which of the following latitudes tropical cyclones are absent? ତାହେଲେ ଟ୍ରପିକାଲ ସାଇକ୍ଲୋନ୍ସ କେଉଁଠାରେ ଆବସେଣ୍ଟ ଅଛନ୍ତି ବା କେଉଁ ଲାଟିଚ୍ୟୁଡ଼ରେ ଆବସେଣ୍ଟ ଅଛନ୍ତି ନା 0 ଡିଗ୍ରୀରୁ 5 ଡିଗ୍ରୀ ନର୍ଥ ସାଉଥ ଲାଟିଚ୍ୟୁଡ଼ରେ ଟ୍ରପିକାଲ ସାଇକ୍ଲୋନ୍ସ ଗୁଡ଼ିକ ଏଠାରେ ଆବସେଣ୍ଟ ରହିଛନ୍ତି। Which of the following regions is most important for mica reserve? ତାହେଲେ ମିକା ରିଜର୍ଭ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ରିଜନ୍ଟା ଅଧିକ ଇମ୍ପୋର୍ଟାଣ୍ଟ ଅଟେ? ତାହେଲେ କେଉଁଟା ନା ହଜାରିବାଗ ପ୍ଲାଟୁ, ଅପସନ୍ ଡି ହଜାରିବାଗ ପ୍ଲାଟୁ ହେବ ରାଇଟ୍ ଆନ୍ସର୍। ହଜାରିବାଗ ପ୍ଲାଟୁ ରିଜନ୍ଟା ଅଧିକ ଇମ୍ପୋର୍ଟାଣ୍ଟ ଅଟେ ମିକା ରିଜର୍ଭ ପାଇଁ। ନେକ୍ସଟ ହେଲା, Jawar mine is famous for dash. ତାହେଲେ ଜୱାର ମାଇନ୍ କେଉଁଥିପାଇଁ ଫେମସ୍ ଅଟେ ନା ଜିଙ୍କ ପାଇଁ ଫେମସ୍ ଅଟେ। ତେଣୁ ଜିଙ୍କ ହେବ ରାଇଟ୍ ଆନ୍ସର୍। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟିଏ। ତାହେଲେ ଜୱାର ମାଇନ୍ ଜିଙ୍କ ପାଇଁ ବହୁତ ଫେମସ୍ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, which among the following options is a bird sanctuary? ତାହେଲେ ଏ ନିମ୍ନୋକ୍ତ ମଧ୍ୟରୁ କେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟା ହେଉଛି ବାର୍ଡ଼ ସାଞ୍ଚୁଆରୀ? ତାହେଲେ ବାର୍ଡ଼ ସାଞ୍ଚୁଆରୀ କଥା ଯଦି ଆମେ ଦେଖିବା, ତାହେଲେ ଏଠାରେ ରାଇଟ୍ ଆନ୍ସର୍ ହେବ କ'ଣ ନା କେଲୋଡାୟୋ ଘାନା ବା ଯାହାକୁ ଆମେ କହୁଛେ ଘାନା, ଓଡ଼ିଆ ପୁରା ମାନେ ସର୍ଟ ଯେଉଁ କହୁଛେ ଘାନା। ତେଣୁ ତା ଫୁଲ୍ ନାଁ ହେଉଛି କିଓଲାଡେଓ ଘାନା। ଠିକ୍ ଅଛି, କେଓଲାଡେଓ ଘାନା। ସେ ଘାନାଟା ହେଉଛି ଗୋଟିଏ ଆମର କ'ଣ ନା ଗୋଟେ ବାର୍ଡ଼ ସାଞ୍ଚୁଆରୀ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ହେଲା, which among the following regions of India does not receive heavy rainfall? ତାର ନିମ୍ନୋକ୍ତ ମଧ୍ୟରୁ କେଉଁ ରିଜନ୍ଟା ଆମ ଭାରତରେ ରେନଫଲ୍ ଯେଉଁ କହୁଛେ ବର୍ଷା, ମାନେ ଅଧିକ ବର୍ଷା ସେଠାରେ ହୁଏ ନାହିଁ? କେଉଁଠାରେ ନା ଲାଦାଖ ଠାରେ ବେଶୀ ବର୍ଷା ହୁଏ ନାହିଁ। ତେଣୁ ଲାଦାଖ ହେବ ରାଇଟ୍ ଆନ୍ସର୍, ଅପସନ୍ ଏ।
ନେକ୍ସଟ ହେଲା, which of the following statements is true? ନିମ୍ନୋକ୍ତ ମଧ୍ୟରୁ କେଉଁ ଷ୍ଟେଟମେଣ୍ଟଟା ଟ୍ରୁ ଅଟେ? ତାହେଲେ ଏଠି ସବୁ ଲେଖା ହେଇଛି ସାଞ୍ଚୁଆରୀ, କନଜରଭେସନ୍ ଏବଂ ନ୍ୟାସନାଲ୍ ପାର୍କ ବିଷୟରେ ଲେଖା ହେଇଛି। ତେଣୁ ଏଥିମଧ୍ୟରୁ କେଉଁଟା ଠିକ୍ ଅଛି ନା ଲାଷ୍ଟଟା ଅଛି ଯେଉଁ ଲେଖା ହେଇଛି wildlife sanctuaries provide protection and favourable living conditions to the wild animals। ଏଇ ଅପସନ୍ ଡିଟା ହେବ କରେକ୍ଟ ଆନ୍ସର୍। ନେକ୍ସଟ ହେଲା, which of the following is a correct match between natural resources and their respective mines? ତାହେଲେ ତାର ରେସ୍ପେକ୍ଟିଭ୍ ମାଇନ୍ ଏବଂ ନ୍ୟାଚୁରାଲ୍ ରିସୋର୍ସେସ୍ ଅନୁସାରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ଅଟେ? ତେବେ ଠିକ୍ କେଉଁଟା ଅଟେ ନା ବକ୍ସାଇଟ୍ ଲୋହାଡାଗା। ତାହେଲେ ବକ୍ସାଇଟ୍ ଲୋହାଡାଗା ହେବ ଏଠାରେ ଆମର ରାଇଟ୍ ଆନ୍ସର୍। ତାହେଲେ ଲାଷ୍ଟ କ୍ୱେଶ୍ଚିନ୍ କ'ଣ ନା Dogri is the most commonly spoken language in the state of dash। ତାହେଲେ ଡୋଗ୍ରୀ ଭାଷାଟାକୁ କେଉଁଠାରେ ଅଧିକ କୁହାଯାଏ ବା ଏଇ ଡୋଗ୍ରୀ ଭାଷାଟାକୁ କେଉଁଠାରେ ଅଧିକ ବ୍ୟବହାର କରାଯାଏ ନା ଜାମ୍ମୁ କାଶ୍ମୀରରେ ବହୁତ ବ୍ୟବହାର କରାଯାଏ। ତେଣୁ ଆଜି ପାଇଁ ଏତିକି। ତେଣୁ ଏତିକି ଥିଲା ଥାର୍ଡ଼ ଯେଉଁ ରହିଛି ଥାର୍ଡ଼ ଜୁନ୍ର ସେକେଣ୍ଡ ସିଫ୍ଟର ଜୋଗ୍ରାଫି ପ୍ରଶ୍ନ ଗୁଡ଼ିକ। ତେଣୁ ଅନ୍ୟାନ୍ୟ history, Odia, English, reasoning, teaching aptitude ଏଇ ପ୍ରଶ୍ନ ଗୁଡ଼ିକ ଆମେ ନେକ୍ସଟ ଭିଡ଼ିଓ ଗୁଡ଼ିକରେ ଦେଖିବା। ତେଣୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ସମସ୍ତ ପ୍ରିଭିୟସ୍ ଇୟର୍ ପେପର୍ ମଧ୍ୟ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ। ତାହେଲେ ରହୁଛି, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।